ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ।
କଟକ ଏସ୍ସିବି ମେଡିକାଲ କର୍ମଚାରୀ ସଂଘର ପ୍ରସ୍ତୁତି ବୈଠକ। ନେତାଜୀ ଜୟନ୍ତୀ ଉପଲକ୍ଷେ କଟକର ଓଡ଼ିଆ ବଜାରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଏକାଠି ହେଲେ କଟକର 11ଟି ସାମାଜିକ ସଂଗଠନ ଓ ଭାଇଚାରାର ସହର କଟକର ନାମକୁ ପ୍ରମାଣିତ କଲା। 10 କେଜି ମାଂସ ଜବତ, ଜଣେ ଗିରଫ। ନେତାଜୀ ଜୟନ୍ତୀ ଉପଲକ୍ଷେ କଟକ ଓଡ଼ିଆ ବଜାର ନେତାଜୀ ସେବା ସଦନଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସିଡିଏ ସେକ୍ଟର 13ର ଦଳିତ ଭାଇମାନଙ୍କ ଥଇଥାନ ନିମନ୍ତେ ଦଳିତ ବିକାଶ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ।
କଟକ ବଡ଼ ଡାକ୍ତରଖାନାର ଉନ୍ନତିକରଣ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ହୋଇଥିବା ପ୍ରସ୍ତୁତି ଅନୁସାରେ ହାଡ଼ିଆପଠାଠାରେ ଥିବା ନବନିର୍ମିତ ଏସ୍ସିବି 2କୁ ନେଇ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା କାମ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏହି ପରିପ୍ରେକ୍ଷୀରେ ନେତାଜୀ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ କାଳରେ ବସ୍ତି ଉଚ୍ଛେଦ ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ ଗୃହକୁ ଏସ୍ସିବି ପରିସର ମଧ୍ୟରୁ ହଟାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ଦୈନନ୍ଦିନ କାର୍ଯ୍ୟରତ 1000ରୁ ଉର୍ଦ୍ଧ୍ୱ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ଡାକ୍ତରଙ୍କ ସରକାରୀ ବାସଭବନକୁ ଖାଲି କରାଯାଇ ତାହାକୁ ଥଇଥାନ ନିମନ୍ତେ ସରକାର ଅନ୍ୟତ୍ର ବ୍ୟବସ୍ଥା କରୁଥିବା ବେଳେ ଆମ୍ଭମାନଙ୍କୁ କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛି, ଏଥିପାଇଁ ସେମାନେ ଯୁକ୍ତି ବାଢ଼ିଛନ୍ତି। କାରଣ ଆମ କର୍ମଚାରୀଙ୍କ ମଧ୍ୟରେ ଅଧିକାଂଶ କର୍ମଚାରୀ ହରିଜନ ଏବଂ ପଛୁଆ ବର୍ଗର ହୋଇଥିବା ବେଳେ ଆମ୍ଭକୁ କୌଣସି ଘର ମାଲିକ ଏତେ ଶୀଘ୍ର ଘର ଭଡ଼ା ଦେବା ପାଇଁ ସମ୍ମତି ହେବେ ନାହିଁ ଓ ଏତେ କମ୍ ଦିନ ମଧ୍ୟରେ ସ୍ୱଳ୍ପ ଦରମାରେ ଆମ୍ଭେମାନେ କେଉଁଠାରେ ଥଇଥାନ ହେବୁ ବୋଲି ଆଜି କର୍ମଚାରୀ ସଂଘ କାର୍ଯ୍ୟାଳୟରେ ହୋଇଥିବା ପ୍ରସ୍ତୁତି ବୈଠକରେ ସଂଘର ସମ୍ପାଦକ ବିଜୟ ନାୟକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁଗ୍ମ ସମ୍ପାଦିକା ପ୍ରଭାତୀ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ଶିବପ୍ରସାଦ ମହାନ୍ତି, ନରେନ୍ଦ୍ର ଟୋପାକ, ଶ୍ରୀମତୀ ଶକୁନ୍ତଳା ଭୋଇଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଉନ୍ନତିକରଣ ଯୋଜନାକୁ ସ୍ୱାଗତ କରିବା ସହିତ ସେମାନଙ୍କ କ୍ଷେତ୍ରରେ ପୁନଶ୍ଚ ବିଚାର କରିବା ପାଇଁ ସଂଘ ପକ୍ଷରୁ ଆସନ୍ତା ଦିନରେ କଟକ ଜିଲ୍ଲାପାଳ, ଆରଡିସି ଓ ମେଡିକାଲ ଅଧ୍ୟକ୍ଷଙ୍କୁ ଭେଟି ଦାବିପତ୍ର ଦେବା ପାଇଁ ଧାର୍ଯ୍ୟ ହୋଇଛି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଆମ୍ଭମାନଙ୍କୁ ଥଇଥାନ ନ କରି ଉଚ୍ଛେଦ କରନ୍ତି, ତାହେଲେ ସଂଘ କାର୍ଯ୍ୟ ବନ୍ଦ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଆଜିର ପ୍ରସ୍ତୁତି ବୈଠକ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଡିକ୍ଲାରେସନ୍ କଲେ ଯେ ଆମର ଏସ୍ସିବି ମେଡ଼ିକାଲ ପରିସରରେ ଥିବା କ୍ୱାର୍ଟର ସବୁ ଭଙ୍ଗାଯିବ ଏବଂ ଆଉ ଅଧ୍ୟକ୍ଷ ସୁପରିଟେଣ୍ଡେଣ୍ଟ ମହୋଦୟ ବି ଡାକିକି ମୋତେ କହିଲେ ଯେ ଫେବୃଆରୀ 28 ତାରିଖ ସୁଦ୍ଧା ତୁମେ ଘର ଖାଲି କରିବା ପାଇଁ ମୋତେ ଚିଫ୍ ମିନିଷ୍ଟରଙ୍କ ଅଫିସ୍ ମାନେ ଉପରେ ଡିସ୍କସନ୍ କରାଯାଇଥିଲା। ସେଥିପାଇଁ ମୁଁ ତୁମକୁ ଡାକିକି କହିଛି, ତୁମେ ଘର ଖାଲି କଲେ ଆଉ ଘର ସବୁ ଭଙ୍ଗା ହେବ। ସେଥିପାଇଁ ଆଜିର ଆମର ପ୍ରସ୍ତୁତି ବୈଠକ ଯେ ଆମକୁ ଘର ବଦଳ ଘର ଦିଆଯାଉ, କାରଣ ଆମେ ହେଉଛୁ ଛୋଟ କର୍ମଚାରୀ, ଯେହେତୁ ତା ଦେହରେ ହରିଜନ, ଆଦିବାସୀ ସମସ୍ତେ ଅତ୍ୟନ୍ତ ସ୍ୱଳ୍ପ ବେତନ, ଆଉ ଆମେ ବି ଏମର୍ଜେନ୍ସି ଡ୍ୟୁଟିରେ ରହୁଛୁ। ସ୍ତ୍ରୀ ଲୋକମାନେ ଆମର ଆସୁଛନ୍ତି 11ଟା ବେଳେ, ଆମ ଡ୍ୟୁଟି ସିଫ୍ଟିଂ ହେଉଛି, 11ଟା ବେଳେ ନାଇଟ୍ ଡ୍ୟୁଟି ବି ରହୁଛି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି ଓଡ଼ିଶା ଏସ୍ସିବି ମେଡ଼ିକାଲ ବିଶ୍ୱସ୍ତରୀୟ, ସେଥିପାଇଁ କର୍ମଚାରୀ ସଂଗଠନ ତରଫରୁ ସ୍ୱାଗତ। ଏଇଟା ବହୁତ ବଡ଼ କଥା, ଯାହାଦ୍ୱାରା କି ତେଣୁକରି ଆମକୁ କିଛି କର୍ମଚାରୀ ଯେହେତୁ ଆମକୁ ଘର ଭଡ଼ା ମିଳିବନି, କାରଣ ଆମର ବହୁତ ଲୋକ ଅଛନ୍ତି, ହରିଜନ ଲୋକ, ଆଦିବାସୀ ଲୋକ, ତଳ କର୍ମଚାରୀ ବି ବହୁତ ଅଛନ୍ତି, ସେମାନଙ୍କୁ ଘର ଭଡ଼ା କେହି ଦେବେନି। ସେଥିପାଇଁ ଆମର ମାନ୍ୟବର ଚିଫ୍ ମିନିଷ୍ଟରଙ୍କ ପାଖରେ ରିକ୍ୱେଷ୍ଟ ଆମର ଯେ ଆମ କର୍ମଚାରୀଙ୍କୁ କିଛି ଘର ବଦଳରେ ଘର ଦିଆଯାଉ, ତାପରେ ଆମକୁ ସିଫ୍ଟେଡ଼ କରାଯାଉ।
ଆମର ଦାବି, ଯେହେତୁ ଆମେ ସ୍ତ୍ରୀ ଲୋକ ଚାକିରି କରିଛୁ, ଆମେ ବହୁତ ଦୂରରେ ରହିଲେ କେଉଁଠି ଆମେ ଯାଇ ଆସିପାରିବୁନି। ସମୟର ଇଏ ନେଇ ଆଜି ଝଡ଼ ବର୍ଷା ଭଲ ମନ୍ଦ ସବୁକିଛି ରହୁଛି। ତେଣୁ ଆମର 3 shift duty, day, morning, night. ଆମେ ଡେରେ 11ଟା ରାତିରେ ଯିବୁ, 11ଟା ରାତିରେ ନାଇଟ୍କି ଆସିବୁ। ତେଣୁ ଆମେ କ୍ୱାର୍ଟର ପରିସରରେ ରହିଛୁ ବୋଲି ଶୃଙ୍ଖଳିତ ରହିଛୁ। ତେଣୁ ଏ ଯେଉଁ ପଦକ୍ଷେପ ସରକାର ନେଲେ, ସେଥିରେ ଆମେ ଅସନ୍ତୁଷ୍ଟ। ଆମର ଦାବି ହେଲା ଆମକୁ ଘର ଦିଆଯାଉ ଏବଂ ଘର ଭଙ୍ଗାଯାଉ। ଆମକୁ ନ ଦେଇ ଯେଉଁ ଉଚ୍ଛେଦ କରାଯିବ, ଏଇଟା ଆମ ପ୍ରତି ବହୁତ ଅନ୍ୟାୟ ହେଉଛି। ସଂଘ ଆଗକୁ କାର୍ଯ୍ୟ ବନ୍ଦ କରିବ, ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ସରକାରଙ୍କର ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ଆମେ ସ୍ୱାଗତ କରୁଛୁ, ତାଙ୍କ ଇଚ୍ଛା ଶକ୍ତି ସ୍ୱାଗତ କରୁଛୁ, ସମ୍ମାନ ଦେଉଛୁ। ଆମର କଟକ ବଡ଼ ମେଡ଼ିକାଲ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ ହେଉ, ମାନ୍ୟତା ପାଉ, ସେଇଟା ଆମ ପାଇଁ ବଡ଼ ଖୁସିର ଖବର। କିନ୍ତୁ ଆମର କର୍ମଚାରୀମାନେ ଯେଉଁମାନେ ଅଛନ୍ତି, 135ଟା କ୍ୱାର୍ଟର ଅଛି, ଯେଉଁମାନେ ସରକାରଙ୍କର ଅନୁମୋଦନରେ ଅଛନ୍ତି, ସେମାନେ ମାନେ ଆମର ପ୍ରାୟତଃ ହରିଜନ ଜାତିର ଲୋକ ଅଛନ୍ତି, ତାଙ୍କୁ କଟକ ସହରରେ ଭଡ଼ା ଦେବାକୁ କେହି ରାଜି ହେବେ ନାହିଁ। ତେଣୁ ଆମର ଗୋଟିଏ ଦାବି ଯେ ସରକାର ତାଙ୍କର ଉନ୍ନତିମୂଳକ କାର୍ଯ୍ୟ କରନ୍ତୁ।
ଆମର ସରକାରୀ କର୍ମଚାରୀଙ୍କୁ ସରକାର ବାସଗୃହ ବଦଳେ ସରକାର ବାସଗୃହ କେଉଁଠି ଗୋଟେ ଦେଇକି ଥଇଥାନ କଲେ ଆମେ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକୁ ମାନେ ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ। କରନ୍ତୁ ଉନ୍ନତିମୂଳକ କାର୍ଯ୍ୟ।
एक खिलाड़ी के रूप में मैं चाहूंगा कि हर भारतीय स्वस्थ और चुस्त रहे। तंबाकू स्वास्थ्य और तंदुरुस्ती को नुकसान पहुंचाता है। सभी तंबाकू पदार्थ खतरनाक और घातक है। अगर आप स्वस्थ और तंदुरुस्त रहना चाहते हैं तो तंबाकू से दूर रहें। मैं रहता हूं, आपको भी रहना चाहिए। आइए तंबाकू के सामने दीवार बनकर खड़े हों।